ଦ୍ୱିପହରେ ଖାଇବା ଖାଇସାରିବା ପରେ ଏସି ଲଗେଇକି ସମସ୍ତେ ଟିକେ ପଡ଼ିଯାଇଥିଲୁ। ଆଉ ବଡ଼ ପୁଅ ତାର ପାଠ ପଢ଼ାପଢ଼ି କରିବାରେ ବ୍ୟସ୍ତ, କାହିଁକିନା ସନ୍ଧ୍ୟାବେଳକୁ ନଣନ୍ଦଙ୍କ ଘରକୁ ଯିବାର ଥିଲା। ସେଇଥିପାଇଁ କହିଲା ନା ମୁଁ ପାଠ କରିଦେଉଛି ମୋର ସବୁ। ଆଉ ୟା ଭିତରେ ସନ୍ଧ୍ୟା ହେଇଯାଇଥିଲା, ଆମେ ବି ବାହାରି ପଡ଼ିଥିଲୁ ନଣନ୍ଦଙ୍କ ଘର ଅଭିମୁଖେ। ଆଉ ତା ଭିତରେ ସାନ ପୁଅ, ବଡ଼ ପୁଅ ଆଉ ଗୋଟେ ଜାଗାରେ ରହିଯାଇଥିଲୁ, କେଉଁଠି ଆଗକୁ ଆପଣମାନଙ୍କୁ କହିବି। ଆଉ ଫାଇନାଲି ପହଞ୍ଚି ଯାଇଥିଲୁ ନଣନ୍ଦଙ୍କ ଘରେ। ସେ ଦେଖିକି ଆମକୁ ଭାରି ଖୁସି ହେଇଥିଲେ, କିନ୍ତୁ ପୁଅ ଦୁଇ ଜଣ ଯାକ ଆଣିନଥିଲେ ଯେ ପାଟି କରିଥିଲେ। ଆଉ ଏପଟେ ମୋତେ ଦେଇଥିଲେ ଗୁରେ ନାଳି ନଡ଼ିଆ, ତ ତାକୁ ମୁଁ ଖାଇଦେଉଥିଲି। ସାହୁ ବାବୁ ଏପଟେ ଗଡ଼ୁ ବଡ଼ ହେଉଛନ୍ତି। ଆଉ ୟା ଭିତରେ ତାଙ୍କ ବାରିପଟେ ନା ବହୁତ ସାରା ପାନ ବରଜ ହେଇଛି, ତ ସେଇଠୁ ପାନ ବରଜ ମାନେ ପାନପତ୍ର କିଛି ତୋଳିକି ଆଣିଲୁ ଭାରି। ଆଉ ପଡ଼ିଶା ଘର ନଣନ୍ଦ ଜଣେ ସିଏ ହେବେ, ସେ ଦେଖିକି ଭିଡ଼ିଓକୁ ହାଇ କରିଥିଲେ। ଆଉ ଏପଟେ ଫେରିଲା ବେଳକୁ ବାଟରୁ କିଛି ବରା, ଆଳୁଚପ, ସିଙ୍ଗଡ଼ା ଏମିତି ସବୁ ନେଇ ଆସିଥିଲୁ, କାହିଁକିନା ମୋତେ ଟିକେ ଘରକୁ ଯିବାର ଥିଲା। ଆଉ ଭଉଣୀ ବହୁତ ଦିନ ପରେ ଆସିଛି, ତ ତାକୁ ଦେଖିବାକୁ ପୁଅ ଦୁଇ ଜଣ ଯାକ ମୋର ସେଇଠି ରହିଯାଇଥିଲେ। ଆଉ ଫେରିଲା ବେଳକୁ ତାଙ୍କୁ ଆଣିବାର ଥିଲା, ସେଇଥିପାଇଁ ଘରକୁ ଟିକେ ପଳେଇଲି। ତା ପିଲାମାନଙ୍କ ସହିତ ଭେଟଭାଟ ହେଇଗଲା। ଆଉ ତା ପୁଅଟା ନା ଏବେ 4 ମାସର ହେଇଗଲାଣି। ଆଉ କ୍ୟାମେରାକୁ ଦେଖିକି ରିଆକ୍ସନ୍ କିଛି ଦେଉନି, କିନ୍ତୁ ସେମିତି ଅନେଇକି ରହୁଛି। ତାକୁ ଧରିକି ଟିକେ ଗେଲ କରିଦେଇକି ପୁଣି ପିଲାମାନଙ୍କୁ ଧରିକି ମୁଁ ଫେରି ଆସିଥିଲି ଘରକୁ। ଆଉ ୟା ଭିତରେ ରାତିରେ ଆସିଥିଲା ଚିକେନ୍ ଲେଗ୍ ପିସ୍, କାହିଁକିନା ଆମର ଆଜି ପିଆଜ ଚକୁଳି ହେବ। ତ ତା ସହିତ ଖାଇବାକୁ ସାହୁ ବାବୁ କହିଲେ ନା ଆଉ ଟିକେ ଆଣିବା ଭାରି ଚିକେନ୍। ଯେହେତୁ ମାଛ ହେଇଥିଲା, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ବଡ଼ ପୁଅ ତ ଖାଉନି, ସେଥିପାଇଁ ଚିକେନ୍ ଆଣିଥିଲେ ବାପ ପୁଅ ଦୁଇ ଜଣ ଯାକ ଖାଇବାକୁ। ତ ଚିକେନ୍ ରାନ୍ଧି ସାରିକି ଆଉ ଏବେ ମୁଁ ଚକୁଳି କରିଦେଇଥିଲି, ପିଆଜ ଚକୁଳି। ଆପଣ ଲଙ୍ଗ୍ ଭିଡ଼ିଓରେ ଯାଇକି ଦେଖିପାରିବେ, ପୁରା ମସ୍ତ ହେଇଥିଲା। ଆପଣ ବି ଥରେ ଏମିତି ଟ୍ରାଏ କରିବେ, କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ସରିଲା ପରେ ପିଲାମାନଙ୍କୁ ଫାଷ୍ଟ ବାଢ଼ି ଦେଇଥିଲି ଖାଇବା ଦେଇକି। ଆଉ ସେମାନେ ଖାଇକି ତ ବହୁତ ଖୁସି ହେଇଯାଇଥିଲେ, କହିଲେ ମାମା, ଆଜି ସତରେ ବହୁତ ବଢ଼ିଆ ଲାଗୁଛି। କିନ୍ତୁ ସେମାନେ ପ୍ଲେନ୍ ଚକୁଳି ଖାଇଥିଲେ, ପିଆଜ ଲଙ୍କା ଯେହେତୁ ମୁଁ ପକାଇଥିଲି, ଖାଇବାକୁ ସେମାନେ ଭଲ ପାଇନଥିଲେ। ଆଉ ଆଜିର ଦିନଟା ଆମର ଏମିତି ହିଁ କଟିଥିଲା।